ଆଜି ଆମେ ବନେଇବା ମାଲପୁଆ। ମାଲପୁଆଟା ଆମ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ବି ଗୋଟେ। ଚାଲନ୍ତୁ ବନେଇବା। ଏଇଠି ବି ମୁଁ ନେଇଛି ପାଖାପାଖି 150-200 ଗ୍ରାମ ମଇଦା। ଏଇ ମଇଦାରେ ଆମେ ଟିକେ ସୁଜି ଦେବା। ଏଠି ଗୋଟେ ଚାମଚ ଦେଇଛି, 2 ଚାମଚ, ବେଶୀ ଦେବାନି, ବାସ୍ 2 ଚାମଚ ଦେବା। ଏବେ ଏଇଠି ମୁଁ କିଛି କଦଳୀ ଆଉ ଚିନି ନେଇଛି। ଏଇ କଦଳୀ ଚିନିଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ କଦଳୀ ଚିନିର ପେଷ୍ଟଟାକୁ ଆମେ ଏଥିରେ ଢାଳିଦେବା। ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା, ଟିକେ ପାନ ମଧୁରୀ ଦେଇଦେବା, କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିବା। ଏଇଠି ଟିକେ ଗରମ କ୍ଷୀର ଦେଇ ଆମେ ଏଇଟାକୁ ମିକ୍ସ କରିବା। ଏମିତି ଗୋଟେ ଡିରେକ୍ସନରେ ଆମେ ଏହାକୁ ଗୋଳେଇବା। କ୍ଷୀରକୁ ଏମିତି ଅଳ୍ପ ଅଳ୍ପ କରି ଆମେ ଦେବା, ଏକାଥରେ ବେଶୀ କ୍ଷୀର ଦେଇଦେବାନି, ନାହିଁ ତ ପାଣିଆ ହେଇଯିବ। ଏଇ ବ୍ୟାଟରଟାକୁ ଆମେ ଏମିତି ରଖିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏବେ ୟାକୁ ଆମେ କଭର୍ କରି 10 ମିନିଟ୍ ରଖିଦେବା। ଏଇଠି ଶିରା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଏଇ କଟୋରୀରେ ଏତିକି ଚିନି ନେଇଛି। ଏ ଚିନିଟାକୁ ଆମେ ଦେଇଦେବା। ଯେଉଁ କଟୋରୀରେ ଆମେ ଚିନି ଦେଇଥିବା, ସେଇ କଟୋରୀରେ ଆମେ ମେଜର୍ କରି ପାଣି ଦେବା। ପାଣିଟା ଏଠି ମୁଁ ଫୁଲ୍ ଗୋଟେ କଟୋରୀ ଦେଇଦେଇଛି। ଆଉ ଟିକେ ଦେଇଛି। ଏବେ ୟାକୁ ଭଲ ଭାବେ ଆମେ ଗୋଳେଇବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ଏବେ ଏଥିରେ ଆମେ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଏମିତି ଲଗାତାର ଗୋଳଉଥିବା, ନହେଲେ ଲାଗିଯିବ ତଳେ। ଏଇଠି ଆମେ ଚେକ୍ କରିବା ଟିକେ ହାତ ଲଗେଇକିରି। ହାତକୁ ଟିକେ ଅଠା ଅଠା ଲାଗିଲାଣି। ଏଇଠି ଆମ ଶିରାଟା ହେଇଗଲାଣି। ଏବେ ଆମେ ଏଟାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ଏଇଠି ଆମର ତେଲ ଗରମ ହେଇଗଲାଣି। ଆମେ ଗ୍ୟାସ୍କୁ ପୁରା ସିମ୍ କରିଦେବା। ବ୍ୟାଟରଟାକୁ ଢାଳିବା। ବେଶୀ ନାହିଁ, ଅଳ୍ପ ଅଳ୍ପ ଦେଇ ଆମେ ଏଇଟାକୁ କରିବା। ଏମିତି ସିମ୍ କରିକିରି ଛାଣିଲେ ତା ଭିତରଟା ଭଲ ଭାବେ ସିଝିବ। ଏବେ ଆମେ ଆକୁ ପଲଟେଇବା। ପୁଣି ଆଉ ଗୋଟେ ସାଇଡ଼୍ ଆମେ ଭଲ ଭାବେ କରିବା। ଏଇଟା ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଏବେ ଆମେ ଆକୁ ପଲଟେଇବା। ଟିକେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ପଲଟେଇକିରି ଛାଣିବା। ଏଠି ଆମର ମାଲପୁଆ ଗୁଡ଼ା ହେଇଗଲାଣି। ଆମେ ଗୋଟେ ଗୋଟେ କରି ବାହାର କରିଦେବା।
ବାହାର କରି ତାକୁ ଶିରାରେ ପକାଇଦେବା, ଗରମ ଶିରାରେ ପକାଇଦେବା। ବାକି ଗୁଡ଼ା ବି ଆମେ ଏମିତି ଦେଇ ଛାଣିଦେବା।